କଥାଟା ମୋର ଜମା ମନକୁ ଯାଉନି। ମତେ ଭାରି ଡର ଲାଗୁଛି ସାନ୍ତେ, ମତେ ଭାରି ଡର ଲାଗୁଛି।
ଆରେ ଭୟ କଣ? ଆରେ ତୋ ସାଙ୍ଗରେ ପରା ଆମ ଲୋକମାନେ ରହିବେ, ଭୟ କଣ?
ଆରେ ତୋର କି ଡରିବା ନାହିଁ।
ବାବୁ, ଟଙ୍କା ଦେଇ ଆପଣ ମତେ ମୋ ନିଜ ଘରେ ନିଆଁ ଲଗାଇବା ପାଇଁ କହୁଛନ୍ତି?
ଆରେ ଟଙ୍କା ପାଇଲେ ମଣିଷ ତା ନିଜ ପୁଅକୁ ବି ହାଣି ଦଉଛି, ତୁ ଏତିକି କରିପାରିବୁନି?
ତା ଛଡା ତୁ ତ ନିଜ ଘରେ ନିଆଁ ଲଗେଇବୁ, ଏତେ ଡରିବା କଣ ଅଛି?
ହେଲେ ବାବୁ, ମୁଁ ବୁଝିପାରୁନି ଆପଣମାନେ କାହିଁକି ଏମିତି କଥା କହୁଛନ୍ତି। କେହି କଣ କେବେ ତା ନିଜ ଘରେ ନିଆଁ ଲଗାଏ? ତା ଛଡା ନିଜ ଘରେ ନିଆଁ ଲଗେଇବାକୁ ମୋ ହାତ କେମିତି ଯିବ ବାବୁ? କେମିତି ମୋ ହାତ ଯିବ?
ଘର? ଆବେ ତୋର ସେଇଟା ଗୋଟେ ଘର ନା ଗୋଟେ ଘଷି ଚାଳିଆ? ତାକୁ ଭାଙ୍ଗି ଭୁଙ୍ଗି ଗୋଟିଏ ଜାଗାରେ ଗଦା କରିଦେଲେ ଗୋଟେ ବାଇଗଣଟେ ବି ପୋଡି ହବନି। କହିଲା ତୋ ନା ଘର।
ତା ଛଡା ଡାଡି ତତେ 50,000 ଟଙ୍କା ଦଉଛନ୍ତି। ଏଇ 50,000 ଟଙ୍କା ନେଇ ତୁ କଣ ତୋର ଏଇ ଘଷି ଚାଳିଆରେ ନିଆଁ ଲଗେଇ ପାରିବୁନି?
ବାବୁ, ମୋର ସେଇ ଘଷି ଚାଳିଆରେ ଦୁଇଟା ଖାସି, ଦୁଇଟା ମାଇ ଛେଳି ଆଉ ଗୋଟେ ଅଣ୍ଡିରା ବାଛୁରୀ ବି ଅଛି। ମୁଁ ପାରିବିନି ବାବୁ, ମୁଁ ମୋ ଘରେ କେବେ ନିଆଁ ଲଗେଇ ପାରିବିନି, ପାରିବିନି ବାବୁ।
ଆରେ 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 ଆରେ, ନିଜ ଘରେ ନିଆଁ ଲଗେଇବା ପୂର୍ବରୁ ସେଗୁଡାକ ସବୁ ବଞ୍ଚାଇ ଦବୁ।
ତା ଛଡା ଭଲ ହବ ସେମାନଙ୍କ ବେକରୁ ପଘା ସବୁ କାଟିଦବୁ, କାହିଁକିନା ଲୋକମାନେ ଜାଣିବେ ଘର ଜଳିଲା ବେଳେ ସେମାନଙ୍କ ଖୋଲି ନପାରି ପଘା ଗୁଡାକ କାଟିଦେଲା।
ଏଇ ନାଇଁ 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 ନାଇଁ, ବୁଝିଲୁ? ଟଙ୍କା 50,000 ଦ, ଆଉ କାମଟା ଆଜି ହବା ଦରକାର।
ମୁଁ ବୁଝିପାରୁନି, ଆପଣ ମତେ ଟଙ୍କା ଦେଇ ପୁଣି ମୋ ଘରେ ନିଆଁ ଲଗେଇବା ପାଇଁ ମତେ କହୁଛନ୍ତି କାହିଁକି ବାବୁ, କାହିଁକି?
ଆବେ ତୋ ଘରେ ନିଆଁ ଲାଗିଗଲା ପରେ ତୋ ସାହି ସାରା ସମସ୍ତଙ୍କ ଘରେ ନିଆଁ ଲାଗିଯିବ।
ହେଲେ ଆପଣଙ୍କର କଣ ଲାଭ ହବ?
ଆମେ ଆମ ଲାଭ ନେବେ, ଲାଭ ହବ ତୋର।
ମୋର ଲାଭ ହବ?
ହଁ, ଆରେ ଆମ କଥା କାମ କରିଦେଲେ ଡାଡି ତୋତେ ଆହୁରି 50,000 ଟଙ୍କା ଦେବେ।
ମୋର କଣ ଲାଭ ହବ?
ମାନେ ତୋ ସାହି ସାରା ସମସ୍ତଙ୍କ ଘରେ ନିଆଁ ଲାଗିଗଲା ପରେ ଖେଳ ହବ, ପ୍ରକୃତ ଖେଳ ଆରମ୍ଭ ହବ।
ଖେଳ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଲକ୍ଷେ ଟଙ୍କା ନେବୁ ତ ଘରଟା ନିଆଁ ଲଗେଇବୁ।
ସେ ଟଙ୍କା?
ହଁ, ଲକ୍ଷେ ଟଙ୍କା।
ଆବେ ହେ କଟରା ସାମଲ, ଆବେ ତୁ କୋଟିପତି ହେଇଯିବୁ ବେ।
ଦେଖ।
କହ କଟରା ସାମଲ, ତମ ସାହିରେ ନିଆଁ ଲାଗିବ କେତେବେଳେ?
ବାବୁ, ବାବୁ, ଆପଣ କହିବେ।